ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ପାଇଁ ଆସିଲା ଏକ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ସବୁ ଅପଡ଼େଟ୍ ଆଣିଛନ୍ତି ଆଉ ଏହା କିପରି ଆପ୍ଲାଏ କରିପାରିବେ ନୂଆ ହିତାଧିକାରୀମାନେ, ମାନେ ଯେଉଁମାନଙ୍କୁ 21 ବର୍ଷ ଏହି ବର୍ଷ ପୁରିଛି। ତ ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ସୁଭଦ୍ରା ଟଙ୍କାକୁ ନେଇ ବହୁତ ସାରା ମହିଳାଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କୁ, ମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ ଏହି ମାର୍ଚ୍ଚ ମାସ 15ରୁ 20 ତାରିଖ ଭିତରେ। ସେମାନଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି। ଯଦି ଆପଣମାନଙ୍କ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ବା PDF ଦେଇଛି, ସେକୁ କ୍ଲିକ୍ କରି ଆପଣମାନଙ୍କ ନାଁ ସେଥିରେ ଅଛି କି ନାହିଁ ଆପଣମାନେ ମଧ୍ୟ ଜାଣିପାରିବେ। ତ ଆପଣମାନେ ନେଟ୍ରୁ ମଧ୍ୟ ଡାଉନଲୋଡ଼୍ କରି ଆପଣମାନେ ଜାଣିପାରିବେ କି ଆପଣଙ୍କର ଏହି ଲିଷ୍ଟରେ ନାଁ ଅଛି କି ନାହିଁ। କିପରି ଆପଣ ଜାଣିବେ, ସବୁ ପ୍ରୋସେସ୍ ମୁଁ ଦେଖେଇଛି, ଆପଣ ଡାଉନଲୋଡ଼୍ କରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।